ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଗୁଣପୁର ଆୟାପା ସେବା ଭକ୍ତବୃନ୍ଦଙ୍କ ଦ୍ୱାରା କାନିସ୍ୱାମୀଙ୍କ ପଡ଼ିପୂଜା ଅନୁଷ୍ଠିତ। ଆଜି ଗୁଣପୁର ପୌରାଞ୍ଚଳର ପୁରୁଣା ବସଷ୍ଟାଣ୍ଡଠାରେ ଆୟାପା ଦୀକ୍ଷାଧାରୀଙ୍କ କାନିସ୍ୱାମୀ ମହାପଡ଼ି ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଗୁଣପୁର, ବିକ୍ରମପୁର, ଏସ୍ପିଗୁଡ଼ା, ରେଗଡ଼ା, ଗୁଡାରୀ, ପଦ୍ମପୁର, କୁଜେନ୍ଦ୍ରୀ, ବାତିଲି, ଗୁମା ଲକ୍ଷ୍ମୀପୁର, କାଶୀନଗର, ସାରା, ବିଡ଼ିଗାଁ, ଖାଣ୍ଡବା, ଗାଦିଆଖଳା ଅଞ୍ଚଳର ଶତାଧିକ ଆୟାପ୍ପା ଦୀକ୍ଷାଧାରୀ ଯୋଗ ଦେଇଥିଲେ। ପୌରାଣିକ କଥା ଅନୁସାରେ ରାକ୍ଷସୀ ମହିଷୀର କବଳରୁ ଦେବତା ଓ ମନୁଷ୍ୟଙ୍କୁ ରକ୍ଷା କରିବା ପାଇଁ ଭଗବାନ ଆୟାପ୍ପା ଅବତାର ଧାରଣ କରିଥିଲେ। ପୁରାଣ ପୃଷ୍ଠାରୁ ଜଣାଯାଏ, ରାକ୍ଷସୀ ମହିଷୀ ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ଅମରତ୍ୱର ବର ମାଗିଥିଲା। କିନ୍ତୁ ବ୍ରହ୍ମା ଅମରତ୍ୱର ବର ଦେବାକୁ ମନା କରିବାରୁ ମହିଷୀ ହରିହରଙ୍କ ପୁତ୍ର ବ୍ୟତୀତ ଅନ୍ୟ କେହି ଯେପରି ତାଙ୍କୁ ମାରିପାରିବେ ନାହିଁ, ସେହି ବର ମାଗିଥିଲା ଓ ବ୍ରହ୍ମା ତାହା ପ୍ରଦାନ କରିଥିଲେ। ଦୁଇ ପୁରୁଷଙ୍କ ସନ୍ତାନ ହେବା ସମ୍ଭବ ନୁହେଁ, ତେଣୁ ନିଜକୁ ଅମର ଭାବି ରାକ୍ଷସୀ ମହିଷୀ ଉତ୍ପାତ ଆରମ୍ଭ କଲା। ଭଗବାନଙ୍କ ଲୀଳା ବିଚିତ୍ର। ସମୁଦ୍ର ମନ୍ଥନ ସମୟରେ ଭଗବାନ ହରି ମୋହିନୀ ରୂପ ଧାରଣ କଲେ ଏବଂ ଏହି ସମୟରେ ହରିହରଙ୍କ ମିଳନରେ ସ୍ୱାମୀ ଆୟାପାଙ୍କର ସୃଷ୍ଟି ହେଲା। ମୁଖ୍ୟତଃ ରାକ୍ଷସୀ ମହିଷୀର ସଂହାର କରିବା ଉଦ୍ଦେଶ୍ୟରେ ଭଗବାନ ଆୟାପାଙ୍କ ଆବିର୍ଭାବ ହୋଇଥିଲା। ଭଗବାନ ଆୟାପାଙ୍କୁ କାର୍ତ୍ତିକେୟଙ୍କ ଏକ ସ୍ୱରୂପ ବୋଲି ମାନ୍ୟତା ରହିଛି। ଦକ୍ଷିଣ ଭାରତରେ ସ୍ୱାମୀ ଆୟାପାଙ୍କ ବହୁଳ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ପ୍ରଥମେ କଳସ ପୂଜା ସମାପନ ପରେ ଭଗବାନ ଆୟାପାଙ୍କୁ ପଞ୍ଚାମୃତ, ଚନ୍ଦନ, ବିଭୂତି, କୁଙ୍କୁମ, ଫୁଲ ଇତ୍ୟାଦିରେ ଅଭିଷେକ କରାଯାଇଥିଲା।
କାମଶ୍ଚ ମେ ସୌମନସଶ୍ଚ ମେ ଭଦ୍ରଞ୍ଚ ମେ ଶ୍ରେୟଶ୍ଚ ମେ ବର୍ଚଶ୍ଚ ମେ ଇଚ୍ଛଶ୍ଚ ମେ ଭଗଶ୍ଚ ମେ ଭ୍ରମଣଞ୍ଚ ମେ ହିନ୍ଦାଚ ମେ ଦତ୍ତାଚ ମେ କ୍ଷେମଶ୍ଚ ମେ ଧୃତଶ୍ଚ ମେ ମହାତ୍ମ ସଂବଶ୍ଚ ମେ ଜ୍ଞାତଞ୍ଚ ମେ ସଜୋସୁ ମାବର୍ଧନ୍ତୁ ମାଙ୍ଗରା ଜୁମ୍ମେର୍ଭାଜେ।
ଏହାପରେ ଭଜନ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଦିନ ତମାମ ଏହି ଭଜନ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଆୟାପା ଭକ୍ତବୃନ୍ଦ ବାଦ୍ୟର ତାଳେ ତାଳେ ଭକ୍ତିରେ ଲୀନ ହୋଇ ନୃତ୍ୟ କରୁଥିବା ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ଏହି ପୂଜା କାର୍ଯ୍ୟକ୍ରମକୁ ସୁଦୂର ଶ୍ରୀକାକୁଲମର ଶର୍ମା ସ୍ୱାମୀ ପରିଚାଳନା କରୁଥିବା ବେଳେ ଅନନ୍ତ ଗୁରୁସ୍ୱାମୀ, ଭାନୁ ଗୁରୁସ୍ୱାମୀ, ମଣି ଗୁରୁସ୍ୱାମୀ ସହଯୋଗ କରୁଥିବା ସୂଚନା ମିଳିଛି।
ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ କିଛି କୁହନ୍ତୁ।
ମୋ ନାଁ ହେଉଛି ଏସ୍ ବାବା ପ୍ରସାଦ ରାଓ। ମୁଁ ଏ ବର୍ଷ ଆୟପ୍ପା ଦୀକ୍ଷା ନେଇଛି। ଏଇ ଦୀକ୍ଷା 41 ଦିନ ଚାଲି ରହିବ। ବର୍ତ୍ତମାନ ଆମର ମଣ୍ଡଳ ଦୀକ୍ଷା ଚାଲିଛି। ତାପରେ ଆପଣ ଆମର ଆହୁରି ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ଦୀକ୍ଷା ଅଛି। ଏଇ ଦୀକ୍ଷା ଗୁଡ଼ାକ ଆୟପ୍ପା ସ୍ୱାମୀ ଯେଉଁଟାକି ବହୁତ ନିଷ୍ଠା ନିୟମ ସହିତ ଏଇଟା ପାଳନ କରିବାକୁ ପଡ଼ୁଛି। କାରଣ ଏଇ ଯେଉଁ ଆୟପ୍ପା ଦୀକ୍ଷା ନେଲେ, ଯଦି ଭଲ ଭାବରେ ଦୀକ୍ଷା ନିଅନ୍ତି, ଭକ୍ତି ଶ୍ରଦ୍ଧାରେ ଦୀକ୍ଷା ନିଅନ୍ତି, ତାଙ୍କ ମନରେ ଯେଉଁ ଭାବନାଟା ଥିବ, ଯେଉଁ ଉଦ୍ଦେଶ୍ୟ ଥିବ, ସେଇଟା ନିଶ୍ଚିତ ଫଳପ୍ରଦ ହେବ। ଏଇଟା ହେଉଛି ଆମର ବିଶ୍ୱାସ। ଏବଂ ଆମେ ଏଇଟାରେ ଆଜି ଏକ ଭଜନା କାର୍ଯ୍ୟକ୍ରମ କରିଛୁ। ଏହି ଭଜନା କାର୍ଯ୍ୟକ୍ରମଟା ବହୁତ ଦୂର ଦୂରାନ୍ତରୁ ଲୋକ ସ୍ୱାମୀ ଗୁଡ଼ାକ ଆସିଛନ୍ତି, ଯେଉଁଟାକି ଗୁମାଲକ୍ଷ୍ମୀପୁର, ଖାଣ୍ଡାବା, ମୁନିଗୁଡ଼ା, ବିଷମକଟକ, ପଦମପୁର, ତାପରେ ରାମନାଗୁଡ଼ା, ସବୁ ଚାରିଆଡ଼େ ସ୍ୱାମୀ ଯାକ ଆସିଛନ୍ତି। ଏଇଠି ଆମର ଶର୍ମା ସ୍ୱାମୀ ଆସିଛନ୍ତି ଶ୍ରୀକାକୁଲମରୁ। ସେ ଏଇ ପୂଜା କାର୍ଯ୍ୟକ୍ରମଟାକୁ ଯେଉଁ ପରିଚାଳିତ କରୁଛନ୍ତି, ସେ ବି ଗୋଟେ ବହୁତ ବରିଷ୍ଠ ଆୟପ୍ପା ଦୀକ୍ଷା ନେବା ଲୋକ। ଆୟପ୍ପା ମନ୍ଦିରରେ ସେ ପୂର୍ବରେ ପୂଜାରୀ ଥିଲେ। ବର୍ତ୍ତମାନ ପୂଜାରୀ ଏବଂ ସେଇ ପୂଜାରୀ ଦୁଇ ଜଣ ମିଶିକି ଏ କାର୍ଯ୍ୟକ୍ରମଟା ଚଲେଇଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନିଉଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।